150 କେଜି ଗଞ୍ଜେଇ ସହ ୩ ଜଣ ଗିରଫ। ଟିଟିଲାଗଡ଼ ଅବକାରୀ ବିଭାଗକୁ ଆଉ ଏକ ସଫଳତା। ଗତ ତାରିଖ 13/2/2024ରେ ଟିଟିଲାଗଡ଼ ଅବକାରୀ ବିଭାଗର OIC Ashish Behera, ASI Samir Ranjan Bhoi, ASI Bullu Sethi, Kumudini Mallick, Sunil Badhei, Gagan Bihari Mishra ସକାଳ ପ୍ରାୟ 4ଟା 30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଟିଟିଲାଗଡ଼ ନିକଟସ୍ଥ କୁମ୍ବେପଡ଼ା ଛକଠାରେ ୩ ଜଣ ବାଇକ୍ ଆରୋହୀଙ୍କୁ 7.150 କେଜି ଗଞ୍ଜେଇ ସହ ଦୁଇଟି ମୋଟରସାଇକେଲ ଜବତ କରିଥିଲେ। ଅଭିଯୁକ୍ତ ବ୍ୟକ୍ତିମାନେ ହେଲେ ଟିକେଶ୍ୱର ସାହୁ, ବୟସ 21, ବିଜୟ ଗହିର, ବୟସ 24, ଲୁପୁନ ସାହୁ, ବୟସ 26। ଉକ୍ତ ୩ ଜଣ ଯାକ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲାର ବୋଲି ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଟିଭିଏସ୍ ଆପାଚି ଓ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ମଧ୍ୟ ଜବତ ହୋଇଛି। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।